ଡିସେମ୍ବର 4ରୁ ବନ୍ଦ ହେଇଯିବ ଫେସବୁକ ଓ ଇନଷ୍ଟାଗ୍ରାମ୍ ଆକାଉଣ୍ଟ। ଆଉ ଦେଖିପାରିବେନି ରିଲ୍ସ କି ଖେଳିପାରିବେନି ଅନଲାଇନ୍ ଗେମ୍ସ। ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବାକୁ ଲାଗୁ ହେଲା କଟକଣା। ସୋସିଆଲ ମିଡିଆ ବ୍ୟବହାରଙ୍କ ପାଇଁ ଲାଗୁ ହେଲା କଟକଣା। ଡିସେମ୍ବର 4ରୁ ବନ୍ଦ ହେଇଯିବ ଫେସବୁକ ଓ ଇନଷ୍ଟାଗ୍ରାମ୍ ଆକାଉଣ୍ଟ। ଆଉ ମନଭରି ରିଲ୍ସ ଦେଖିପାରିବେନି କି ଅଯଥାରେ ସମୟ ମଧ୍ୟ ବର୍ବାଦ ହେବନି। ବିଶେଷ କରି ଏହି ନିୟମ ଶିଶୁମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଫେସବୁକ ଓ ଇନଷ୍ଟାଗ୍ରାମ୍ ଆକାଉଣ୍ଟ 4 ଡିସେମ୍ବରରୁ ହଟାଇ ଦିଆଯିବ। ଏହି ଦୁଇ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ୟାରେଣ୍ଟ କମ୍ପାନୀ ମେଟା 20 ନଭେମ୍ବରରେ ଏନେଇ ଘୋଷଣା କରିଛି। ଯେତେବେଳେ ଅଷ୍ଟ୍ରେଲିଆ ସରକାର ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଠିକ୍ ସେହି ସମୟରେ ଏହି ନିଷ୍ପତ୍ତି ନିଆଯାଇଛି। 10 ଡିସେମ୍ବରରୁ ଅଷ୍ଟ୍ରେଲିଆରେ ଫେସବୁକ, ଇନଷ୍ଟାଗ୍ରାମ, ଟିକଟକ୍ ଆଇନ ଅନୁଯାୟୀ 16 ବର୍ଷରୁ କମ୍ ବୟସର ସମସ୍ତ ୟୁଜର୍ସକୁ ହଟାଇବାକୁ ବାଧ୍ୟତାମୂଳକ ହେବ। ମେଟାର ବୟାନ ଅନୁଯାୟୀ 4 ଡିସେମ୍ବରଠାରୁ ନୂଆ ଅଣ୍ଡର 16 ଆକାଉଣ୍ଟଗୁଡ଼ିକ ବ୍ଲକ୍ କରାଯିବ ଏବଂ ବର୍ତ୍ତମାନର ଆକାଉଣ୍ଟଗୁଡ଼ିକର ଆକ୍ସେସ୍ ବାତିଲ କରାଯିବ। 10 ଡିସେମ୍ବର ସୁଦ୍ଧା ସମସ୍ତ ଅଣ୍ଡର 16 ଆକାଉଣ୍ଟ ହଟାଇ ଦିଆଯିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଏବଂ ପ୍ରାୟ 1,50,000 ଫେସବୁକ ୟୁଜର୍ସ ଅଛନ୍ତି। ଯଦି କୌଣସି ଆକାଉଣ୍ଟକୁ ଭୁଲରେ ଅଣ୍ଡର 16 ଭାବି ବନ୍ଦ କରାଯାଏ, ତେବେ ସେହି ୟୁଜର୍ସ ଭିଡ଼ିଓ ସେଲ୍ଫି ମାଧ୍ୟମରେ କିମ୍ବା ସରକାର ଜାରି କରିଥିବା ଆଇଡି ଦେଖାଇ ବୟସ ଯାଞ୍ଚ କରାଇ ଆକାଉଣ୍ଟ ପୁନଃ ଆକ୍ଟିଭ କରିପାରିବେ। ଆଉ ଯଦି ଆଇନ ଉଲ୍ଲଂଘନ କରାଯାଏ, ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା 283 କୋଟି ଟଙ୍କା ଜୋରିମାନା ଭରିବେ। ଦିନକୁ ଦିନ ଶିଶୁମାନେ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ପାଠ ନ ପଢ଼ି ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। Bureau report, Argus digital.